ଶ୍ରୀ ଗୌରାଙ୍ଗ ହେ। ନବଦୀପ ଚନ୍ଦ୍ର ଶ୍ରୀ ଗୌରାଙ୍ଗ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ସଂକ୍ରାନ୍ତି ପାଳିର ଆଜିର କାର୍ଯ୍ୟକ୍ରମ।
ତୁଳା ସଂକ୍ରାନ୍ତି ଆଜି।
ଏଇଟା କୃଷିଭିତ୍ତିକ ପର୍ବ, ଆଉ ଯେଉଁ ଧାନ ଚାଷ ହୁଏ ଗର୍ଭ ଉଦୟ ହୁଏ। ତେଣୁ ଆଜିର ଏହିପରି ଏକ ଭଲ ମାଙ୍ଗଳିକ ଅବସରରେ ଆମର ପୂର୍ବପୁରୁଷମାନେ ଆମ ପାଇଁ ଛାଡ଼ି ଯାଇଛନ୍ତି ଯେଉଁ କାର୍ଯ୍ୟଟିକୁ, ଆମେ ତାକୁ ଦକ୍ଷତାର ସହିତ ଚେଷ୍ଟା କରିବା ତାଙ୍କ କାର୍ଯ୍ୟଟି କ'ଣ କରିବା ପାଇଁ, ବଞ୍ଚେଇ ରଖିବା ପାଇଁ। ଜୟ ହେ ଶ୍ରୀ ଗୁରୁ ଜୟ, ବନ୍ଦେ ପଦ୍ମ ପାଦ ଜୟ। କୃପା କର ନିତ୍ୟାନନ୍ଦ ରାୟ।
ନାମ। ଭକ୍ତ କବି ଦୀନକୃଷ୍ଣ ଦାସ ଲେଖିଲେ, କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ସେତେ।
କରି ନ ପାରେ ପାପୀ ପାପ ସେତେ, କରି ନ ପାରେ ପାପୀ ପାପ ସେତେ।
ଏତିକି ବେଳେ ସମସ୍ତଙ୍କ ମନରେ ଧ୍ୟାନ ଆସୁଥିବ, ଧାରଣା ଆସୁଥିବ, କୃଷ୍ଣ ବୋଲି ଥରେ କହିଦେଲେ ଯେତେ ପାପ କ୍ଷୟ ହେଇଯାଉଛି, ତେବେ ତା ଜୀବନରେ ପାପୀ ଏତେ ପାପ କରିପାରିବ ନାହିଁ। ତେବେ ଆମ ଭିତରୁ ତ ଅନେକ ଅନେକ ଥର କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି, ତେବେ ସେମାନେ ତ ସମସ୍ତେ ନିଷ୍ପାପ ହେଇଯିବେ, ଆଉ କାଳଦଣ୍ଡ ରହିବ କାହିଁକି? ନାଇଁ ଆଜ୍ଞା, ସେ କହିଛନ୍ତି ଯୋଉ କଥାଟି, ସେ କଥାଟି କୋଉଠି ରହିଛି ନା ଅଜାମିଳ ବିପ୍ର ପାଖରେ। ଅଜାମିଳ ବିପ୍ରକୁ ସାଧୁମାନେ କହିଗଲେ, ଗୋଟିଏ ତାଙ୍କ ସ୍ତ୍ରୀ କହିଲେ ପୁଅଟି ହବ, ତା ନାଁ ତୁ ନାରଣ ଦବୁ। ସାନ ପୁଅଟି ବୁଢା ହେଇ ଆସିଲାଣି, ସବୁବେଳେ ତା ପଛରେ ନାରଣ ନାରାୟଣ କହି ଗୋଳଉଥାଏ। ଶେଷକୁ ମଲା ବେଳେ କଣ କଲା ନା ସେଇ ନାରାୟଣ ନାରାୟଣ ଡାକିଲା। ତେଣୁ ଯେତେବେଳେ ଆମ ଜୀବ ଚାଲିଯିବ, ଭାଗବତ କହନ୍ତି, ସେତିକି ବେଳେ ଯଦି ଏ ତୁଣ୍ଡରୁ ପଦେ ବାହାରିବ, କଣ କହିଲ? କୃଷ୍ଣ ନାମ। ଆଉ ଏ ଆଖି କଣ କରିବ ନା ଇଏ ଯେବେ ଟିକେ କୃଷ୍ଣଙ୍କ ମୂର୍ତ୍ତି ଦର୍ଶନ କରିବ, ଇଏ କାନ ଯେବେ ଟିକେ ଭାଗବତ ହରି କଥା କର୍ଣ୍ଣରେ ପଡ଼ିବ, ତେବେ ଆମେ ମୁକ୍ତ ହୋଇ ଯିବା। ତେବେ ଏସବୁ ତ ଜାଣିଛେ ସମସ୍ତେ, ତେବେ କାହିଁକି ଆମେ ଏତେ ଅସୁବିଧାରେ ପଡୁଛେ? ଏଥିପାଇଁ ଆମର ସାଲବେଗ ଆମକୁ କହିଲେ, କଣ କହିଲେ? କହିଲେ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଅଛୁ
କାହିଁକି ଆସିଛୁ ମନ
ଭାଇ ବଲ ବନ୍ଧୁ ବଲ ସମ୍ପଦର ସାଥିରେ,
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥିରେ,
ଜୀବ ଗଲା ବେଳେ ଏକା
ଜୀବ ଗଲା ବେଳେ
ସାରଥିରେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
କହିଲେ ସେତିକି ତ ଖାଲି କହିଦେଲେ ଯେ ରେ ମନ, ତୁ ମାୟା ମୋହରେ ପଡ଼ିକିରି ଆସିଛୁ, କଣ ବା ନେଇଯିବୁ? ଖାଲି ହାତରେ ଆସିଛୁ, ଖାଲି ହାତରେ ଯିବୁ। ନାଇଁ ବାପା, ଏ କଥାଟା ଆମେ ସିନା ସବୁଠି କହୁଛେ, କିନ୍ତୁ ଇଏ ଠିକ ନୁହେଁ।
ଠିକ ନୁହଁ?
ନା।
ଆଉ କଣ ନେଇକି ଯିବି ସାଙ୍ଗରେ ବେଶୀ?
ହଁ, ନେଇକିରି ଆସିଛୁ, ପୁଣି ନେଇକିରି ଯିବୁ।
କଣ ନବୁ?
କହୁନୁ, ତୁ ନେଇକିରି ଆସିଛୁ କଣ?
କିଛି ନାହିଁ, ନଙ୍ଗଳା ତ ଆସିଛୁ।
ଆଣିଛୁ ନା। ଆମେ ସମସ୍ତେ ଆଣିବା ବେଳେ, ଜନ୍ମ ହେଲା ବେଳକୁ ଆମର ବିଧି କପାଳରେ କଣ କରିଛି କହିଲ? ସେ ଲେଖି ଦେଇଛି। ସେ ଲେଖାଟିକୁ ଧରିକିରି ଆମେ ସମସ୍ତେ ଆସିଛେ। କିଏ କଣ କରିବ, କୋଉଠି ନିଯୁକ୍ତ ହବ, କିଏ ଦିନ ରାତି ଖଟି ଖଟି ପେଟକୁ ପାଉନଥିବ, କିଏ ଆରାମରେ ବସି କଣ କରୁଥିବ କହିଲ ଚଳୁଥିବ। ତେଣୁ କପାଳ ଟିକେ ଭାଗ୍ୟ ଟିକେ ନେଇକିରି ଆସିଛି। ଗଲା ବେଳକୁ କଣ କରିବା?
କଣ କରିବା?
କଣ ନେବା ସାଙ୍ଗରେ?
ଗଲା ବେଳକୁ କଣ ନବା? ଆଉ କିଛି ନାହିଁ, ସରିଗଲା, କପାଳ ଫାଟିଗଲା।
ନାଇଁ, ଆକୁ ରାଧାନାଥ ରାୟ କହିଲେ, ନ ଯିବେ ସଙ୍ଗେ କେହି, ଯିବୁ ତୁ।
ନ ଯିବେ ସଙ୍ଗେ କେହି, ଯିବୁ ତୁ
ମା ହେବ।
ସଖାରେ।
ସଙ୍ଗେ କେହି ଯିବୁ ତୁ ଏକା, ଧର୍ମ ମାତ୍ରକ ହେବ ପଥକୁ ସଖା।
ସଖା।
ଆଉ ପ୍ରମାଣ
ହଁ, ଖାଲି କହିଦେଲେ ହବ? ଏ ତ ବହୁତ କଥା ବାବା ବହୁତ କହୁଛନ୍ତି।
କହିଦେଲେ ହବ? ତେବେ ଆମର ପୁରାଣ କହେ, ଯେତେବେଳେ ଯୁଧିଷ୍ଠିର ଦେବଙ୍କୁ ବିମାନ ନେବା ପାଇଁ ଆସିଲା, ସାଙ୍ଗରେ ସମସ୍ତ ତ ଭାଇମାନେ ପଡ଼ିଗଲେ ମାୟା ମୋହରେ, କେବଳ ତାଙ୍କ ପାଖରେ ଥିଲା ଗୋଟିଏ ଶୁକ୍ଳବର୍ଣ୍ଣ ଶ୍ୱାନ କୁକୁରଟିଏ ଥିଲା ଆଜ୍ଞା। ବିମାନଟି ଆସି ପହଞ୍ଚିଗଲା। ବିମାନଟି ପହଞ୍ଚି କହିଲା ଯେ ଇନ୍ଦ୍ରଦେବ ସ୍ୱର୍ଗରୁ ପଠେଇଛନ୍ତି, ଧର୍ମଦେବ, ଆପଣ ଆଜି ବିମାନ ଆରୋହଣ କରନ୍ତୁ, ସ୍ୱର୍ଗକୁ ଯିବେ। ସେଇଠି ଯୁଧିଷ୍ଠିର କହିଲେ, ହଁ ମୁଁ ଯିବି ଯେ, ତେବେ ମୁଁ କଣ କରିବି? ଏତେ ବାଟ ମୋ ସାଥିରେ ଗୋଟିଏ ଶ୍ୱାନ ଆସିଛି, କୁକୁରଟାଏ, ଏଇଟାକୁ କଣ ସ୍ୱର୍ଗକୁ ନେଇକି ଯିବେ? ନା ତାକୁ ମୋ ଯାନରେ ବସିଲେ ଯାନଟା ଅପବିତ୍ର ହେଇଯିବ।
ହଁ,
ନା ବାବୁ, ଯଦି ତୁମ ଯାନ ଅପବିତ୍ର ହେଇଯିବ, ତୁମେ କୁକୁରଟାଏ ଭାବି ତାକୁ ନଉନା, ତାହେଲେ ତୁମେ ଫେରିଯାଅ, ମୋର ସ୍ୱର୍ଗଧାମକୁ ଯିବା ଆବଶ୍ୟକ ନାହିଁ। ସେତିକି ବେଳେ ସେଇ ବାବା ଶୁଭ୍ରବର୍ଣ୍ଣ ଶ୍ୱାନଟି ଧର୍ମରେ ପରିଣତ ହେଇଗଲେ। ଧର୍ମ କହିଲେ, ଆମେ ଦେଖିଲୁ ପ୍ରକୃତ ଆପଣ ସମସ୍ତଙ୍କ ଦେହରେ ବ୍ରହ୍ମ ବିରାଜିତ ଅଛନ୍ତି ବୋଲି କଣ କରୁଛନ୍ତି, ଏ କଥା ଜାଣୁଛନ୍ତି। ତେଣୁ ଧର୍ମ ଏକ ସିନା ମହତ୍ତ ପଣିଆ,
ଏକ ସିନା ମହତ ପଣିଆ,
ଆଉ ସବୁ କଥା ବଳେଇ ଦୁନିଆ।
ଆଉ ସବୁ କଥା ବଳେଇ ଦୁନିଆ।
ଧର୍ମ ଏକ ପଥ କହିଛନ୍ତି ବିଧି,
ଗଣିତ
ଚଳିବାକୁ ଏହି ସଂସାର ବାରିଧି।
କରିବାକୁ ଏଇ ସଂସାର ବାରିଧି।
ତେଣୁ ଏ ସଂସାର ରୂପକ ସମୁଦ୍ର, ୟାକୁ ପାର ହେବାକୁ ହେଲେ ଗୋଟିଏ ନାବ। ସେ ନାବଟି କଣ ନା ଧର୍ମ ନାବ। ତେଣୁ ଧର୍ମ ନାବଟିଏ ବିଧି ଗଢିଛନ୍ତି। ଆମେ ଯଦି ସେଇ ତେବେ ସେ ଧର୍ମଟା କଣ, ସେ କେମିତିଆ ଜିନିଷ ଯେ ଆମେ
ଏ ପେଟେ।
କେମିତିଆ
ତାକୁ ସାଙ୍ଗରେ ସାଇତିକିରି ନବା, କେବେ ରଖିବା?
ନବା, କୋଉ ଲକରେ ରଖିବା ତାକୁ? ହଁ,
ତେବେ ଏ କଥାକୁ ଆମର ଜଗନ୍ନାଥ ଦାସ ସିଏ ଥାଇକିରି କଣ ତାଙ୍କର କହିଲେ ଯେ, ସିଏ କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ମନୁଷ୍ୟ ଦେହେ
ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଗୋଟେ ଦିବ୍ୟ ଜ୍ଞାନ ଅଛି, ଯାହାକୁ ଭଗବାନ ସନ୍ତୁଷ୍ଟ ହେଇଛନ୍ତି। ଏ ଦୁର୍ଲଭ ନର କଳେବର,
ଦୁର୍ଲଭ ନର କଳେବର,
ନରକ ନିସ୍ତାରଣ ଦ୍ୱାର।
ନରକ ନିସ୍ତାରଣ ଦ୍ୱାର।
ଏ ଯୋଉ ଆମେ ଯୋଉ ଦୁର୍ଲଭ ଶରୀରଟି ପାଉଛେ, ନର୍କରୁ ଉଦ୍ଧାର ପାଇବା ପାଇଁ ଇଏ ହଉଛି ଗୋଟିଏ ମାର୍ଗ। କାରଣ ଏଇ ଶରୀର ଦେହରେ ଆମେ ଥିଲେ ଆମେ କରିପାରିବା। ଏ ଦେହ ଥିଲେ ସର୍ବ ପାଇ,
ଦେହ ଥିଲେ ସର୍ବ ପାଇ,
ଜଳେ ଯେ ସବେ ଚନ୍ଦ୍ର ଛାଇ।
ଜଳେ ଦେ ସବେ ଚନ୍ଦ୍ର ଛାଇ।
ଯଦି କହିବା ଏ ଦେହଟାକୁ ରଖିବା ନାହିଁ, ଆମେ କିଛି କରିପାରିବା? ଦେହଟା ଥିଲେ ଯାହା କିଛି ଭଲ କାମ, ପରୋପକାର ଏ ଆଦି ସବୁ ସତ୍ୟକର୍ମ କଲେ ଏଇ ଧର୍ମଟି ବାପା ଆମକୁ ବାଟକୁ କଣ କରିବ, ରଖା ହବ।
ନବ କିଛି ଏତିକି ମନ ତୁମର ମଣିରେ ଏ ଜୀବନେ ମୋର ପଡ଼ିଛି ଏତିକି ମନ, ପଡ଼ିଛି ଏତିକି ମନ। ଆଉ ଜୀବ ଗଲେ ମୋର ଏ ମୋର ଶରୀର, ଜୀବ ଗଲେ ମୋର ଏ ମୋର ଶରୀର, ନେବୁ ନୀଳାଚଳ।
କୃଷ୍ଣ ଭଜନ କର, ସେ କିଛି ଲାଭ ହବ ନାହିଁ। ଖାଲି ନାମ ଭଜିଲେ ଯଦି ତରି ଯାଉଥାନ୍ତେ, ସେ ବୈକୁଣ୍ଠପୁରରେ ଆଉ ଜାଗା ହୁଅନ୍ତା ନାହିଁ ଲୋକଙ୍କର। ତେଣୁ ପୁଣି କହିଲା କଣ?
କଣ କହିଲେ?
ଖାଲି କଣ ଠାକୁରଙ୍କୁ ଡାକିଲେ ହବ? ମନରୁ ଟିକେ ଛାଡିବାକୁ ପଡିବ। ଆରେ ଧନ ଛାଡି ଦେ, ଛାଡି ଦେ ହିଂସା ତୋର ମନରେ। ଧନ
ଛାଡ଼ି ଦେ, ଛାଡ଼ି ଦେ ହିଂସା ତୋର ମନରେ।
ଧନ ଛାଡି ଦେ, ଛାଡି ଦେ ହିଂସା ତୋର ମନରେ। ଧନ
ଛାଡ଼ି ଦେ, ଛାଡ଼ି ଦେ ହିଂସା ତୋର ମନରେ।
ହିଂସା, ମନରୁ ସେ ଯୋଉ ରାଗ ହିଂସା ଯେପର୍ଯ୍ୟନ୍ତ ପଡ଼ିଶାରେ ଦେଖିବ ଉନ୍ନତି ମୋ ଶୁଖେଇଯିବ।
ସହିପାରିବା।
ତୁମେ ଗାଡି କଲେ ହବନି, ତାର ଛୋଟ ଗାଡି ଥିବା ଦରକାର, ନହେଲେ ମନ ଦୁଃଖ ହେଇଯିବ। ତେଣୁ ମନରେ ଯେତେବେଳେ ଜୀବ ପ୍ରତି ଦୟା ଆସୁନି, ନିଜ ପାଖ ଲୋକ ପ୍ରତି ହିଂସା ଆସୁଛି, ସେ ଯେତେ ହରି ରାମ କୃଷ୍ଣ କର, ସେ ଯେତେ ମନ୍ଦିର ଯାଅ, କିଛି ଲାଭ ନାହିଁ। ଆରେ ହିଂସାଟି ତୋହର ମୂଳ, ହିଂସାଟି ତୋହର କାଳ। ହିଂସାଟି ତୋହର ମୂଳ, ହିଂସାଟି ତୋହର କାଳ। ହିଂସା କଲେ ପାଇବୁ, ନନ୍ଦ ଶୁଣୁରେ ଧନ, ଛାଡ଼ିଦେ, ଛାଡ଼ିଦେ ହିଂସା ତୋର ମନରେ। ମନ୍ତ୍ର ଯନ୍ତ୍ରରେ କି ଅଛି, ହିଂସା ଯଦି ନ ଛାଡ଼ିଛି। ତା ମନ କହୁଛି ରେ ପାଗଳା ମନ। ଶବରୀ ଯେତେବେଳେ ଦେଇଥିଲା କୋଳି ପ୍ରଭୁଙ୍କୁ ଆମର, ସେ କଣ ମନ୍ତ୍ର ପଢିଥିଲା ନା କୋଉ ଯନ୍ତ୍ର ଧରିଥିଲା? ସେ ଭାବରେ ଦେଇଥିଲା, ପ୍ରଭୁ ଆଜି ଗ୍ରହଣ କଲେ। ସୁଦାମା ଦରିଦ୍ର ଯେତେବେଳେ ଯାଇଥିଲା, ସାଙ୍ଗରେ ନେଇଥିଲା ଖୁଦ ଗଜା। ସିଏ ହଉଛନ୍ତି ଦ୍ୱାରକାର ରାଜା। ସେ କଣ ଆଉ କିଛି ଭାବିକି ଦେଇଥିଲା? ପ୍ରଭୁ ତାକୁ ଗ୍ରହଣ କଲେ। କଣ ପାଇଁ? ଭାବ ପାଇଁ। ତେଣୁ ମନରେ ଯଦି ହିଂସା ରଖି ଯେତେ ଠାକୁରଙ୍କୁ ଡାକେ, ସେଥିରେ କିଛି ଲାଭ ନାହିଁ। ଆରେ ମନ୍ତ୍ର ଯନ୍ତ୍ରରେ କି ଅଛି, ହିଂସା ଯଦି ନ ଛାଡ଼ିଛି। ବଳଦ ଢାଙ୍କିଲେ ଦିଶ, ଇତି ଭାନୁରେ ମନ, ଛାଡ଼ିଦେ, ଛାଡ଼ିଦେ ହିଂସା। ପ୍ରଭୁ ଯେତେବେଳେ ଉଦ୍ଧବକୁ କହୁଛନ୍ତି, କଣ କହିଲେ? ଏ ହିଂସା ତୋର ମନରୁ କେମିତି ଯିବ?
କେମିତି ଯିବ?
ଆରେ ଉଦ୍ଧବ, ମନେ ରଖିଥିବୁ, ମଲେ ମତେ ତୁ ପାଇବୁ।
ମନେ ରଖିଥିବୁ, ମଲେ ମତେ ତୁ ପାଇବୁ।
ଯେପର୍ଯ୍ୟନ୍ତ ସବୁଥିରେ ମୁଁ ମୁଁ ହଉଛୁ, ଘର କିଏ କରିଛି?
ମୁଁ।
ଗାଡି କିଏ କିଣିଛି?
ମୁଁ ସେଇଟା ନା ଆଉ।
ସବୁ ତ ତୁ କଲୁ, ତ ଠାକୁର କଣ ଦରକାର ଆଉ ତୋର? ତେଣୁ ଯେପର୍ଯ୍ୟନ୍ତ ଏଇ ମୁଁଟା ନ ଛାଡିଛି, ସେ ଯେତେ ଠାକୁରଙ୍କୁ ଡାକ, ଠାକୁର ଶୁଣିବେ ନାହିଁ।
ସବୁ ପ୍ରଭୁଙ୍କର।
ଆରେ ମନ ମନୁଆରେ ମାନ ମୋ କଥା। ହରି ନାମେ ମନ ମଜି ରହିଥାରେ।
ପଦଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରବେ ନମଃ। ଦୁଃଖ ନାଶନ ହେ, ଦୁଃଖ ଜଣାଇବି କାହାକୁ? ଦୁଃଖ ନାଶନ ହେ ଗରୁଡ଼ାସନ ହେ, ଦୁଃଖ ଜଣାଇବି କାହାକୁ? ଦୀନନାଥ ଥାଉ ଅନ୍ଧାର ଘଟୁଛି,
ବୋଲ ବେଳ
ଗଲା ଚାଲି ରେ। ମନୁଆ ହରି ବୋଲ ବେଳ ଗଲା ଚାଲି ରେ। ସଞ୍ଜ ହେଲେ ଲାଗିବ ବତୀ, ହୋଇବ ରାତି, ହେବ କାଲି ରେ। ସଞ୍ଜ ହେଲେ ଲାଗିବ ବତୀ, ହୋଇବ ରାତି, ହେବ କାଲି ରେ। ମନୁଆ ହରି ବୋଲ ବେଳ ଗଲା ଚାଲି ରେ। ମନୁଆ ହରି ବୋଲ ବେଳ ଗଲା ଚାଲି ରେ। କେତେ ଗଛ ଗଲାଣି ଉଠି, ଆଉ ସବୁ ବାଉଁଶ ମୁଠି। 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 ପରି ଟିକି ଗୋଟି ମଣିଲେ ଗୋଟି।
ଗାଡ଼ିରେ ଅଛି।
ପରି ଗୋଟି ଗୋଟି ମଣିଲେ ଗୋଟି ନଈ ବାଲିରେ। ମନୁଆ ହରି ବୋଲ ବେଳ ଗଲା ଚାଲି ରେ। ମନୁଆ ହରି ବୋଲ ବେଳ ଗଲା ଚାଲି ରେ। ସଞ୍ଜ ହେଲେ ଲାଗିବ ବତୀ, ହୋଇବ ରାତି, ହେବ କାଲି ରେ। ସଞ୍ଜ ହେଲେ ଲାଗିବ ବତୀ, ହୋଇବ ରାତି, ଗଲା ଚାଲି ରେ। ମନୁଆ ହରି ବୋଲ ବେଳ ଗଲା ଚାଲି ରେ। ମନୁଆ ହରି ବୋଲ ବେଳ ଗଲା ଚାଲି ରେ। ଆସିଥିଲୁ କାହିଁ ପାଇଁ କି, ମନେ ତୋର ପଡୁନାହିଁ କି? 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 ପୁରାତନ ପୁରାଣ ଖୋଜ ମହାନ ତେଜ ବାଲିରେ। ପୁରାତନ ପୁରାଣ ଖୋଜ ମହାନ ତେଜ ବାଲିରେ। ହରି ବୋଲ ବେଳ ଗଲା ଚାଲି ରେ। ମନୁଆ ହରି ବୋଲ ବେଳ ଗଲା ଚାଲି ରେ। ସଞ୍ଜ ହେଲେ ଲାଗିବ ବତୀ, ହୋଇବ ରାତି, ହେବ କାଲି ରେ। ସଞ୍ଜ ହେଲେ ଲାଗିବ ବତୀ, ହୋଇବ ରାତି, ଗଲା ଚାଲି ରେ। ମନୁଆ ହରି ବୋଲ ବେଳ ଗଲା ଚାଲି ରେ। ଭବ ସିନ୍ଧୁ ହୋଇବୁ ପାର, ଭବ ଶ୍ରୀ ଗୁରୁ ପୟର। ଭବ ସିନ୍ଧୁ ହୋଇବୁ ପାର, ଭବ ଶ୍ରୀ ଗୁରୁ ପୟର। ଭବ ସିନ୍ଧୁ ହୋଇବୁ ପାର, ଭବ ଶ୍ରୀ ଗୁରୁ ପୟର। ନିତ୍ୟାନନ୍ଦ ମାଗେ ଶରଣ, ତା ଛନ୍ଦା ଚରଣ ଛନ୍ଦା ହେବି ରେ। ନିତ୍ୟାନନ୍ଦ ମାଗେ ଶରଣ, ଛନ୍ଦା ଚରଣ ଛନ୍ଦା ହେବି ରେ। ମନୁଆ ହରି ବୋଲ ବେଳ ଗଲା ଚାଲି ରେ। ମନୁଆ ହରି ବୋଲ ବେଳ ଗଲା ଚାଲି ରେ।
ଆରେ ବ୍ୟର୍ଥମୟ ଜୀବନ ମୋ,
ଯା ଯା ଯାଉ।
ଆରେ ବ୍ୟର୍ଥମୟ ଜୀବନ ମୋ, ଜଞ୍ଜାଳ ତୁ, ଜଞ୍ଜାଳ ତୁ ଛଡ଼େଇ ଦେ ରେ କଣ୍ଡେଇ ଠାକୁର ମୋର। ଥରେ ମୋତେ, ଥରେ ମୋତେ କୁଣ୍ଢେଇ ନେ।
କଣ୍ଡେଇ ଠାକୁର ମୋର,
ଥରେ ମତେ କୁଣ୍ଢେଇ ନେ, କଣ୍ଡେଇ ଠାକୁର ମୋର।
ବ୍ୟର୍ଥମୟ
ଜୀବନ ବ୍ୟର୍ଥମୟ ଜୀବନ, ବ୍ୟର୍ଥମୟ ଜୀବନ, ବ୍ୟର୍ଥମୟ ଜୀବନ।
ଜଞ୍ଜାଳ ତୁ ହରେଇ ନେ, କଣ୍ଡେଇ
ଠାକୁର ମୋର।
ଲଗାଇ ଦେଇଛୁ ଖେଳା, ପଙ୍ଖା କଲୁ ଶିଖି ଚୂଳ।
ଲଗାଇ ଦେଇଛୁ ଖେଳା,
ଶିଖି ଚୂଳ। ଲଗାଇ ଦେଇଛୁ ଖେଳା, ପଙ୍ଖା କଲୁ ଶିଖି ଚୂଳ।
ଲଗାଇ ଦେଇଛୁ ଖେଳା,
ଶିଖି ଚୂଳ। ସାରା ଦିନ ବୁଲି ବୁଲି ପରାଣ ହେଲା ବ୍ୟାକୁଳ।
ସାରା ଦିନ ବୁଲି ବୁଲି ପରାଣ ହେଲା ବ୍ୟାକୁଳ।
ଥକା ହୋଇ ବସିଛି ମୁଁ,
ଥକା ହୋଇ ବସିଛି ମୁଁ, ଥକା ହୋଇ ବସିଛି ମୁଁ, ଥକା ହୋଇ ବସିଛି ମୁଁ।
ବୁଝ ତୁ, ବୁଝ ତୁ।